ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ଆମେ ଚନା ତରକାରୀ, ଯେନ୍ଟାକି ଆମେ ସିଙ୍ଗଡ଼ା ବିରି ବରା ଖାଇଲା ବେଲେ ଖାଏସୁଁ। ତ ଆଜି ଇଚ୍ଛା ଲାଗଲା ଘରେ ବନାବାର୍ ଲାଗି, ତ ଚାଲୁନ୍ ଫିର୍ ବନାମା। ଏଇଟା ଦେଖୁନ୍, ଚଣାକେ ସିଝେଇ ଦେଇଛେଁ ଆଉ ଏଇଟା ଆଲୁ ଦୁଇଟା ସିଝା ଆଲୁ, ତାକୁ ଆଲୁକେ ସିଝେଇକିନା ଚୋପା ଛଡ଼େଇ ଦେଇଛେଁ। ତ ଦେଖୁନ୍, ଏଇଟା କଢ଼େଇରେ ପିଆଜ, ଟମାଟୋ ଭଜା ହଉଛି ଆଉ ସେଥିରେ ଏଇଟା ହଳଦୀ ଗୁଣ୍ଡ ଦିଆହେଲା। ଆଉ ବଟା ମସଲା ନେଇ ଦେଇନ, ଇନେ ସବୁ ଗୁଣ୍ଡ ମସଲା ଦେମା। ତ ଏଇଟା ଦେଖୁନ୍, ଏଇଟା ଗୁଟମରିଚ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଇଟା ମିଟ୍ ମସଲା। ବହୁତ ଦିନୁ ଘରେ ବନାମି ବନାମି ବୋଲି ଭାବୁଥିଲି, ହେଲେ ନାଇଁ ବନେଇ ପାରୁଥିଲି। ତ ଚାଲ ଆଜି ବନାମା ଯେନ୍ତା ବି ହଉ ବୋଲି ଭାବିଲି ଆଉ ଆଜି ବନା ହଉଛି। ତ ଦେଖୁନ୍, ଏଇଟା ପନିର ମସଲା ବି ଟିକେ ଥିଲା ଘରେ, ତ ସେଥିର୍ଲାଗି ପନିର ମସଲା ବି ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ମିର୍ଚା ବି ଦେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି। ତାପରେ ସେ ଟମାଟୋ ସିଝିଗଲା ପରେ ସେ ସିଝା ହେଇଥିଲା ଚନାକେ ଦେଇଦେଲି। ଦେଖୁନ୍, ତାପରେ ମିନିଟେ 2 ମିନିଟ୍ ଗଲା ପରେ ସେ ଆଲୁକେ ଟିକେ ଟିକେ ପିସ୍ ପିସ୍ କିନା କାଟିକିନା ସେ ଆଲୁକେ ବି ଦେଇଦେଲି। ଦେଖୁନ୍, ପାଣି ନେଇ ଦେଇନ, ପାଣି ଦେଲେ ଭଲ୍ ନାଇଁ ଲାଗେ କହିକିନା ଏନ୍ତିକିନା ପାଣି ନାଇଁ ଦେଲେ ଭାତ ସାଙ୍ଗେ ବି ଖାଇ ହେବା। ତ ହେଥିର୍ଲାଗି ପାଣି ନାଇଁ ଦେଇନ, ଏନ୍ତା ଚଟପଟା କରି ରାନ୍ଧଲି, ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ଭାବୁଥିଲି କି ପାଣି ନାଇଁ ଦେଇ ଯେ ଭଲ୍ ନାଇଁ ଲାଗେ କେଁ କହୁଥିଲି, ହେଲେ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ମୋର୍ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ କେତ୍କି ଏଣ୍ଡ କରୁଛେଁ, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। Thank you for watching, bye.